ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଏବେ ମଇଦାନ ରେଡି। ଲଢ଼ିବାକୁ ନେତା ବି ତୟାର। ବିଜେଡି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ତିନିଥରିଆ ବିଧାୟକ ମନୋହର ରନ୍ଧାରୀଙ୍କୁ ଟକ୍କର ଦେବେ ନବାଗତ ଡାକ୍ତର ଲିପିକା ମାଝୀ। ଲିପିକା ହେଉଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ। ପ୍ରଦୀପ ମାଝୀ ବିଜେଡିକୁ ଯାଇଥିଲେ ବି ଡାବୁଗାଁରେ କିନ୍ତୁ କଂଗ୍ରେସ ଭୋଟ ପ୍ରଭାବିତ ହୋଇନାହିଁ। ଉଭୟ ମନୋହର ଓ ଲିପିକା ଲଢ଼େଇ ପାଇଁ ରଣନୀତି କରୁଥିବା ବେଳେ ବିଜେପିର ଶକ୍ତି ହ୍ରାସ ପାଉଥିବା ପରିଲକ୍ଷିତ ହେଉଛି। ଡାବୁଗାଁର ଲୋକପ୍ରିୟ ନେତା ହେଉଛନ୍ତି ଭୁଜବଳ ମାଝୀ। 2000, 2009 ଓ 2014ରେ ସେ ବିଧାୟକ ହେବାର ସୁଯୋଗ ପାଇଥିଲେ। ଗତ ନିର୍ବାଚନରେ ସେ କମ୍ ଭୋଟରେ ହାରିଯାଇଥିଲେ ବି ସଂଗଠନରେ କିନ୍ତୁ ବେଶ୍ ସକ୍ରିୟ ଅଛନ୍ତି। ପ୍ରଦୀପ ମାଝୀ ବିଜେଡିକୁ ଚାଲିଯିବାରୁ ଏବେ ସେ ଏମ୍ପି ଟିକେଟ ପାଇବାକୁ ଆଶା ରଖିଛନ୍ତି। ତେବେ ନିଜ ଗଡ଼ ଡାବୁଗାଁରେ ସେ ଝିଅ ଲିପିକାଙ୍କ ପଲିଟିକାଲ ଏଣ୍ଟ୍ରି ପାଇଁ ଯୋଜନା କରିଛନ୍ତି। ଗତ ଜିଲ୍ଲା ପରିଷଦ ନିର୍ବାଚନରେ ବାଜିମାତ କରି ଲିପିକା ଏବେ ଚର୍ଚ୍ଚାରେ ରହିଛନ୍ତି। ଦାନ୍ତ ଡାକ୍ତର ଲିପିକା ପାପଡ଼ାହାଣ୍ଡି ବ୍ଲକର 2 ନମ୍ବର ଜୋନ୍ରୁ ବିଜୟୀ ହୋଇଛନ୍ତି। ବାପାଙ୍କ ଅନୁଗାମୀଙ୍କୁ ନେଇ ସେ ଏବେ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ସେପଟେ ବିଜେଡି ପୁଣି ଥରେ ମନୋହରଙ୍କୁ ମଇଦାନକୁ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। 2009 ଓ 2014ରେ ନବରଙ୍ଗପୁରରୁ ଜିଣିଥିବା ରାନ୍ଧାରୀ 2019ରେ ଡାବୁଗାଁରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନବୀନଙ୍କ ଲୋକପ୍ରିୟତା ଓ ବିଜେଡିର ସଂଗଠନକୁ ଆଧାର କରି ସେ ବିଜୟ ପାଇଁ ଅଙ୍କ କଷୁଛନ୍ତି। ତେବେ ଯୁବ ଚେହେରା ଭାବରେ ଲିପିକାଙ୍କର କାଟତି ଦିନକୁ ଦିନ ବଢିବାରେ ଲାଗିଛି, ଯାହାକି ରାନ୍ଧାରୀଙ୍କ ଚିନ୍ତାର କାରଣ ପାଲଟିଛି। ଆଗାମୀ ନିର୍ବାଚନରେ ପୁଣି ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅପରପକ୍ଷରେ ବିଜେପିର ସ୍ଥିତି ଯାହା ଥିଲା ସେଇଆ ରହିଛି। ଦଳର ଏବେ 15,000 ଭୋଟ ରହିଥିବା ବେଳେ ସେହି ଭୋଟ ଉପରେ ବିଜେଡି ଓ କଂଗ୍ରେସ ଆଖି ପକାଇଛନ୍ତି। ଗାଏମୋଟ କହିଲେ ବିଜେପି ଭୋଟରମାନେ ହିଁ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବାର ସମ୍ଭାବନା ରହିଛି। 2009ରେ ଭୁଜବଳ 7000 ଭୋଟରେ ଜିତିଥିବା ବେଳେ 2014ରେ 6000 ଭୋଟରେ ବାଜି ମାରିଥିଲେ। ଅପରପକ୍ଷରେ ମନୋହର ରାନ୍ଧାରୀ 2019ରେ ଭୁଜବଳଙ୍କୁ 6000 ଭୋଟରେ ପରାସ୍ତ କରିଥିଲେ। ଭୁଜବଳ ଏଥର ନବରଙ୍ଗପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ। ଦଳ ପକ୍ଷରୁ ଏଥିପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଲିପିକାଙ୍କୁ ବିଧାନସଭା ଟିକେଟ ମିଳିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ରାନ୍ଧାରୀଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ ବିଜେଡି ପକ୍ଷରୁ କୁହାଯାଇଥିବା ଜାଣିବାକୁ ମିଳିଛି। ଉଭୟ ଦଳର ପ୍ରାର୍ଥୀ ସ୍ଥିର ହୋଇଥିଲେ ମଧ୍ୟ ବିଜେପି ପ୍ରତିଥର ପ୍ରାର୍ଥୀ ବଦଳାଉଥିବା ଦେଖିବାକୁ ମିଳୁଛି। ତେଣୁ 2019ରେ ବିଜେପି ଆଉ ଜଣେ ନୂଆ ନେତାଙ୍କୁ ଟିକେଟ ଦେବାର ସମ୍ଭାବନା ରହିଛି।